ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସବ ପାଇଁ ଆସିଥିବା ମହିଳାଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀ ଜଣେ ଷ୍ଟାଫ୍ ନର୍ସ ଓ ଜଣେ ସୁଇପରଙ୍କୁ ନିଲମ୍ବିତ କରିଥିବା ବେଳେ ଆଉ ଜଣେ ସୁଇପରଙ୍କୁ ବହିଷ୍କାର କରିଛନ୍ତି। ବୌଦ୍ଧ ଅଞ୍ଚଳର ରମେଶ ବାଘଙ୍କ ଗର୍ଭବତୀ ସ୍ତ୍ରୀ ହସ୍ପିଟାଲକୁ ଆସିଥିବା ବେଳେ ହସ୍ପିଟାଲ ଗେଟ୍ ପାଖରେ ହିଁ ତାଙ୍କର ଶିଶୁକନ୍ୟା ଜନ୍ମ ହୋଇଥିଲା।
500 500 ଟଙ୍କା ଲାଗିବ। ରସିଦ ନା, ତାର ରସିଦ ନ ଶୁଣ ଶୁଣନ୍ତୁ ଦିଦି, ରସିଦ ଦିଅ ହଁ, thank
କିନ୍ତୁ ସେଠାରେ ଥିବା ଦୁଇ ଜଣ ନର୍ସ ତାଙ୍କୁ 1000 ଟଙ୍କା ମାଗିଥିବା ଭିଡିଓ ଭାଇରାଲ ହୋଇଥିଲା। ଗର୍ଭବତୀଙ୍କ ସ୍ୱାମୀ ପାଖରେ 500 ଟଙ୍କା ଥିବାବେଳେ ବାକି ଟଙ୍କା ଛେଳି ବିକ୍ରି କରି ଆଣିଦେବେ ବୋଲି କହିଥିଲେ। ଲାଞ୍ଚ ମାଗିଥିବା ନର୍ସଙ୍କ ବିରୋଧରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା।
ସେ ମିଛ କଥା କହୁଛି, ଆଉ ଜଣେ ମା ସେ ମିଛ କଥା କହୁଛନ୍ତି। କୋଉଠି ଆଉ କାମ କରିପାରିବେ ନାହିଁ। ଆଜ୍ ପର୍ ଦେର୍ ଆଲିଗେସନ୍ ଜଣେ ଷ୍ଟାଫ୍ ନର୍ସ ଏବଂ ଦୁଇ ଜଣ ସ୍ୱିପର ଏ ଭିତରେ ଇନଭଲ୍ଭ ଅଛନ୍ତି। ତ ଡେଲିଭରି ଟାଇମ୍ରେ ତାଙ୍କୁ କିଛି ଟଙ୍କା ମଙ୍ଗା ହେଇନାହିଁ। ଆଫ୍ଟର ଯେତେବେଳେ ଛୁଆ ହେଇଯାଇଛି ଏବଂ ଛୁଆକୁ ସେ ନେଇ ଆସିଛନ୍ତି, ସେତେବେଳେ ଏମାନେ ଟଙ୍କା ମାଗିଛନ୍ତି। ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ immediately with immediate effect suspend କରାହେଉଛି ଏବଂ ତା ଭିତରେ ଜଣେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ତାଙ୍କୁ ତ ଆମେ ଟର୍ମିନେଟ୍ କରିଦେଉଛି, ସେ ଆଉ ଏଇଠି କାମ କରିବେ ନାହିଁ। ଯେ ଦୁଇ ଜଣ ପରମାନେଣ୍ଟ ଏମ୍ପ୍ଲୟି ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ ଏଫେକ୍ଟରେ ସସ୍ପେଣ୍ଡ କରାହେଉଛି ଏବଂ ତାଙ୍କୁ ଅଗେନ୍ଷ୍ଟ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଇନିସିଏଟ୍ କରାହେବ ୱିଥ୍ ଡ୍ୟୁ ପ୍ରୋସିଜର ଯାହା ଗଭର୍ଣ୍ଣମେଣ୍ଟର ଅଛି କରିକି। If required, they will be terminate.
ଜବରଦସ୍ତି ମୁଁ ଖାଲି।
ଆପଣ ତ ରିପୋର୍ଟର।
କିଏ ମାଗଲା?
ବୋଲା କିଏ ପଠେଇବ?
ହେ ଦିଦି।
ସେ ଦିଦି କହିଛନ୍ତି।
ଆଜ୍ଞା।
9 PM to morning 8.
Dress ପିନ୍ଧିଥିଲେ?
ଆଜ୍ଞା।
କଣ କହିଲା ତୁମକୁ ସେ?
ନାଇଁ, ସେମିତି କହିଲେ ଖାଲି ଆମକୁ ଟଙ୍କା 1000 ଦେବ, ସନ୍ଧ୍ୟାବେଳେ ମୁଁ ଦେବି, ଏବିକା 500 ଟଙ୍କା ନେଇଥ।
ସେ ମିଛ କଥା କହୁଛି, ଆଉ ଜଣେ ମା ସେ ମିଛ କଥା କହୁଛନ୍ତି। ହଉ, ଏଇ ଡିଷ୍ଟ୍ରିକ୍ଟରେ କୋଉଠି ଆଉ କାମ କରିପାରିବେ ନାହିଁ। ସେ ଖୁସିରେ ଦେଇଥାନ୍ତା, ସେ କଣ କମ୍ପ୍ଲେନ୍ କରିଥାନ୍ତା କି? ଯଦି କାହାର ଖୁସି ଅଛି ସେ ମିଠା ଆଣିକି ଦବ।